ପ୍ରତ୍ୟେକ ମାଘ ସପ୍ତମୀ ଦିନ ୟାର 24 ଘଣ୍ଟା ଭିତରେ, 2 ମିନିଟ୍ ଭିତରେ ୟାର ପାଣିଟା କ୍ଷୀର ବର୍ଣ୍ଣ ହେଇଯାଏ। ଯେ 24 ଘଣ୍ଟା ରହିବ, ଏଇଟାକୁ ସେ ଦେଖିପାରିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ପୁରୀର ଏକ ନୂତନ ଜାଗାକୁ ଆମେ ଆସିଛୁ, ଯାହାର ନାମ ହେଉଛି ଶ୍ୱେତଗଙ୍ଗା, ଯାହା ଦ୍ୱିତୀୟ ଗଙ୍ଗା ରୂପରେ ପରିଚିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହାର ଇତିହାସ ବିଷୟରେ ଆମେ ଆଜି ଜାଣିବା ଏବଂ ଏହା କେଉଁ ଦିନ ପାଣି କ୍ଷୀରବର୍ଣ୍ଣ ହେଉଛି ତାହା ମଧ୍ୟ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଯଥା ଶୀଘ୍ର ପାଇପାରିବେ। ଏଠାରେ କାହିଁକି ଶ୍ରାଦ୍ଧକ୍ରମ କରାଯାଏ ଏବଂ ଏହା କ'ଣ ପାଇଁ ଶ୍ୱେତଗଙ୍ଗା ନାମରେ ପରିଚିତ ହେଲା, ଏହାର ଇତିହାସ ବିଷୟରେ ଆମେ ଆଜି ଜାଣିବା। ପୁରୀର ଏମିତି ବହୁତ ସ୍ଥାନ ରହିଅଛି ଯାହାର ଇତିହାସ ଅବର୍ଣ୍ଣନୀୟ ଅଟେ। ତ ଚାଲନ୍ତୁ ଦେଖିବା।
ପଞ୍ଚତିର୍ଥ ମଧ୍ୟରୁ ମାର୍କଣ୍ଡ, ବଟକୃଷ୍ଣ, ରୋହିଣୀଚ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାନ, ପୂର୍ଣ୍ଣଜନ୍ମ ଲଭିଲକ୍ଷ୍ମୀ। ଇଏ ହେଉଛି ପଞ୍ଚତୀର୍ଥର ମୁଖ୍ୟର। ଇଏ ହେଉଛି ସମୁଦ୍ର, ମାନେ ମହୋଦଧି ହେଉଛି ବଡ଼ ତୀର୍ଥ। ଶ୍ୱେତଗଙ୍ଗା ହେଲା ଆମର ମାଘ ମାସରେ ଏହାର ସଂଯୋଗ ଥିବାରୁ, ଜଣେ ମାତା ଯାଇଥିବାରୁ ତାର ତଥ୍ୟ ଅଛି, ଅନେକ କାହାଣୀ ତାର ଅଛି। କିଏ ବୁଢ଼ୀ ଗଙ୍ଗାରେ ବାହାରିଥିଲା, ଗଙ୍ଗାରୁ ଏପଟେ ବାହାରିଥିଲେ ବୋଲିକା ତାକୁ ବହୁତ ପୁରାଣ ତଥ୍ୟ ଥିବାରୁ ସେହି ଯୋଗୁଁ ନା ଶ୍ୱେତଗଙ୍ଗା ୟାର ନାଁ ଦିଆଯାଇଛି। ପ୍ରତ୍ୟେକ ମାଘ ସପ୍ତମୀ ଦିନ ୟାର 24 ଘଣ୍ଟା ଭିତରେ, 2 ମିନିଟ୍ ଭିତରେ ୟାର ପାଣିଟା କ୍ଷୀର ବର୍ଣ୍ଣ ହେଇଯାଏ। ଯେ 24 ଘଣ୍ଟା ରହିବ, ଏଇଟା ହେଉଛି ଦେଖିପାରିବେ। ସେଇ ଯୋଗୁଁ ରଜା ମହାରାଜା, ଜ୍ଞାନୀ ପଣ୍ଡିତ ସବୁ ଥାଇକି ଏକୁ ସବୁ ଜାଣିଲେ, ଜାଣିକିରି କହିଲେ ଯେ ଯେଉଁମାନେ ସବୁ ଗଙ୍ଗାକୁ ନ ଯାଇପାରିବେ ଆଉ ଏଇଠି ଗଙ୍ଗା ସ୍ନାନ କରିବେ ବା ତୀର୍ଥର କର୍ମ କର୍ମାଣି, ଦଶା କାର୍ଯ୍ୟ, ପିଣ୍ଡ କାର୍ଯ୍ୟ, ଅସ୍ଥି କାର୍ଯ୍ୟ ବା ଆମର ଶ୍ରାଦ୍ଧ ତର୍ପଣ ସବୁ କଲେ ଏଗୁଡ଼ା ସବୁ ଗଙ୍ଗାର ମୂଲ୍ୟ ପାଆନ୍ତି। ସେଇ ଯୋଗୁଁ ୟା ନାଁ ଶ୍ୱେତ ଗଙ୍ଗା ନାଁ।